ଅନୁଗୁଳ ଜିଲ୍ଲା ସମଲ ଥାନା ଅଞ୍ଚଳରେ ଆଇନ କାନୁନ ହୋଇଯାଇଛି ସାମାନ୍ୟ ଢିଲା। ସଦର ମହକୁମା ସମେତ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ଚୋରି ଛିନତାଇ ପରି ଘଟଣା। ସମଲ ଥାନା ଅନ୍ତର୍ଗତ ଟିପୋଗ୍ରାମ ଛକରେ ଅବସ୍ଥିତ ବିଜୟ ସାହୁଙ୍କ ରାସନ ଦୋକାନରେ କଳାକନା ବୁଲାଇଛନ୍ତି ଦୁର୍ବୁତ୍ତ। ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ଏହି ଘଟଣା ଘଟିଥିବା ବେଳେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ରାସନ ଦୋକାନରୁ ପ୍ରାୟ 50,000 ଟଙ୍କାର ସାମଗ୍ରୀ ଚୋରି ହୋଇଥିବାର ଅଭିଯୋଗ କରିଛନ୍ତି ଦୋକାନର ମାଲିକ ବିଜୟ ସାହୁ।
ରାତି ମୁଁ ଯେତେବେଳେ 4:30କୁ ଆସିଲି ଦୋକାନକୁ ହାଟକୁ ଯିବି ବୋଲି, ସେଟା ଦେଖିଲା ବେଳକୁ ସବୁ ମୋର ତାଲା ଦୁଇଟା କଟା ହେଇଛି। କଟା ହେଇକିରି ସବୁ ଜିନିଷପତ୍ର ତା ଭିତରୁ ନେଇଯାଇଛନ୍ତି। ସକାଳେ ଫେରାର ଦେଲି, ସେ ଥାନାବାଲା ଆସିକିରି ଇନକ୍ୱାରି କରିକି ଯାଇଛନ୍ତି। ସନ୍ଦେହ ସେମିତି ତ ମାନେ ଜାଣିପାରୁନୁ, ହେଲେ ବି ଜଣକୁ ସନ୍ଦେହ କରାହେଉଛି ଯେ ତାଙ୍କୁ ମାନେ ଆଶା କରୁ ଜଣେଇଛୁ। ଆଉ ସେ ରାସନ ସାମଗ୍ରୀ ପାଖାପାଖି 50,000 ଟଙ୍କାର ପଳେଇଛି।
ସମଲ ଥାନା ଅଞ୍ଚଳରେ କେବେ ବିଚ୍ ରାସ୍ତାରେ ଡକାୟତି ତ କେବେ କଲୋନୀ ଅଞ୍ଚଳରୁ ଚୋରି ଘଟଣା ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ାଇଛି। ଶିଳ୍ପ ସମୃଦ୍ଧ ଏହି ଅଞ୍ଚଳରେ ବିଭିନ୍ନ କମ୍ପାନୀର ସାମାଜିକ ଦାୟିତ୍ୱବୋଧ ପାଣ୍ଠି ବିନିଯୋଗ କରି ସ୍ପେଶାଲ ପୋଲିସ ଅଫିସର ନିଯୁକ୍ତି କରିବା ପାଇଁ ସାଧାରଣରେ ଦୃଢ଼ ହେଉଛି ଦାବି। କଣିହାରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ ମିଡିଆ।